ଜୀବନବ୍ୟାପୀ ସାଧନାରେ ସମ୍ମାନିତ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୀବନବ୍ୟାପୀ ସାଧନାରେ ସମ୍ମାନିତ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିତୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସଭାନେତ୍ରୀ, ଧର୍ମଶାଳା ବିଜେଡି ଗାର୍ଲସ ୱିଙ୍ଗସ୍। ଏହା କହିବାକୁ ଚାହିଁବି କି ଆମ ଓଡ଼ିଶାର ମଉଡ଼ମଣି, 4.5 କୋଟି ଓଡ଼ିଶାଙ୍କର ହୃଦସ୍ପନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀବନବ୍ୟାପୀ ସାଧନା ପାଇଁ ଦିଲ୍ଲୀ କ୍ୟାପିଟାଲ ଫାଉଣ୍ଡେସନ ତରଫରୁ ଯେଉଁ ଜୀବନବ୍ୟାପୀ ସାଧନା ପାଇଁ ତାଙ୍କୁ ଯେଉଁ ସମ୍ମାନିତ କରାଯାଇଛି, ଆଜି ଆପଣମାନେ ଦେଖିପାରୁଥିବେ ସାରା ଓଡ଼ିଶାରେ 4.5 କୋଟି ଓଡ଼ିଶାବାସୀ ଆଜି ଉତ୍ସବ ମୁଖର ହେଇଛନ୍ତି। ଓଡ଼ିଶା ସାରା ଆଜି ଉତ୍ସବ ମନା ହେଉଛି। ଲୋକମାନେ ଖୁସି ଅଛନ୍ତି, ଆନନ୍ଦିତ ହେଉଛନ୍ତି, କାରଣ ଆମ ମୁଖ୍ୟମନ୍ତ୍ରୀ ବିଗତ ଦିନରେ ନମ୍ବର ୱାନ୍ ଥିଲେ, ଏବେ ଅଛନ୍ତି, ଆଗକୁ ମଧ୍ୟ ରହିବେ। ବାତ୍ୟା, ବନ୍ୟା, ମରୁଡ଼ି, କୋଭିଡ଼ ମ୍ୟାନେଜମେଣ୍ଟ ସବୁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ହେଇପାରିଛନ୍ତି। ଜୀବନବ୍ୟାପୀ ସାଧନା ପାଇଁ ତାଙ୍କୁ ସମ୍ମାନିତ କରାଯାଉଛି। ଦେଖିପାରୁଥିବେ ଆଜି ଧର୍ମଶାଳାରେ ଧର୍ମଶାଳା ବିଜେଡ଼ି ଗାର୍ଲସ ୱିଙ୍ଗସ୍ କର୍ମକର୍ତ୍ତା।
ଧର୍ମଶାଳାଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଲେ ବିଜୁ ଯୁବ ଜନତା ଦଳ ଏବଂ ଗାର୍ଲସ ୱିଙ୍ଗର କର୍ମକର୍ତ୍ତାମାନେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ନୂଆଦିଲ୍ଲୀଠାରେ କ୍ୟାପିଟାଲ ଫାଉଣ୍ଡେସନର ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରାଯାଇଛି। ତାଙ୍କର ଉଲ୍ଲେଖନୀୟ ନେତୃତ୍ୱ ଏବଂ ଉତ୍ତମ ସେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମିଳିଛି ଏଭଳି ଜୀବନବ୍ୟାପୀ ସାଧନା ସମ୍ମାନ। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ଧର୍ମଶାଳାଠାରେ ଦେଖିବାକୁ ମିଳିଛି ବିଜୁ ପ୍ରେମୀଙ୍କ ମନରେ ଆନନ୍ଦ ଏବଂ ଉତ୍ସାହ। ଧର୍ମଶାଳା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟଙ୍କ ନିର୍ଦ୍ଦେଶକ୍ରମେ ଧର୍ମଶାଳା ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକଙ୍କ ନେତୃତ୍ୱରେ କଳ୍ପତରୁ ଦାସ ଷ୍ଟାଡିୟମଠାରୁ ଯୁବ କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ଶୋଭାଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କୁ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ ଏବଂ ଗାର୍ଲସ ୱିଙ୍ଗର ସଭାନେତ୍ରୀ କ୍ଷୀରାବ୍ଦି ତନୟା ମଲ୍ଲିକଙ୍କ ନେତୃତ୍ୱରେ ଗାର୍ଲସ ୱିଙ୍ଗର କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ତ୍ରିନାଥ ମନ୍ଦିର ପ୍ରାଙ୍ଗଣରେ ଦୀପ ଦାନ କରି ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଯୁବ ଜନତା କର୍ମୀମାନେ ଏବଂ ଗାର୍ଲସ ୱିଙ୍ଗର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ଆପଣମାନେ ଦେଖିପାରୁଥିବେ, ଆଜି ଯେଉଁଭଳି ଭାବରେ ନୂଆଦିଲ୍ଲୀରେ କ୍ୟାପିଟାଲ ଫାଉଣ୍ଡେସନ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜୀବନବ୍ୟାପୀ ସାଧନାରେ ଆଜି ପୁରସ୍କୃତ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ଆଜି ଯେଉଁଭଳି ଭାବରେ ନୂଆଦିଲ୍ଲୀଠୁ ଆରମ୍ଭ କରି 4.5 କୋଟି ଓଡ଼ିଆ ଯେଉଁଭଳି ଭାବରେ ଉଲ୍ଲାସିତ ଓ ଆନନ୍ଦ ଖେଳିଯାଇଛି ଓଡ଼ିଶାରେ, ଆପଣମାନେ ଦେଖିପାରୁଥିବେ। ସେହି ପରିପ୍ରେକ୍ଷୀରେ ଧର୍ମଶାଳାବାସୀ ମଧ୍ୟ ଆଜି ବହୁ ଆନନ୍ଦିତ। ଆପଣମାନେ ଦେଖୁଥିବେ, ଧର୍ମଶାଳାରେ ବିଜୁ ଯୁବ ଜନତା ଦଳ ତରଫରୁ ଯେଉଁଭଳି ଭାବରେ ଆଜି ସେଲିବ୍ରେଟ୍ କରାଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଯେତେବେଳେ ଆଜି ଜୀବନବ୍ୟାପୀ ସାଧନା ପୁରସ୍କାରରେ ଆଜି ପୁରସ୍କୃତ କରିଛନ୍ତି ଏବଂ ସମ୍ମାନିତ କରିଛନ୍ତି ଫାଉଣ୍ଡେସନ ତରଫରୁ। ଦେଖିପାରୁଥିବେ, ଯେଉଁଭଳି ଭାବରେ ଆଜି ଆମେ ଧର୍ମଶାଳା ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତାମାନେ ଗୋଟେ ଶୋଭାଯାତ୍ରାରେ ବର୍ତ୍ତମାନ ବାହାରିଛୁ, ବଜାର ପରିକ୍ରମା କରୁଛନ୍ତି। ଆନନ୍ଦ ଉଲ୍ଲାସରେ ସମସ୍ତେ ଆଜି ଉଲ୍ଲାସିତ ଏବଂ ଆମେ ବର୍ତ୍ତମାନ ତ୍ରିନାଥ ମନ୍ଦିର ପାଖକୁ ଯିବୁ। ସେଠି ମଧ୍ୟ ଧର୍ମଶାଳା ବିଜେଡି ଗାର୍ଲସ ୱିଙ୍ଗ ର କର୍ମକର୍ତ୍ତାମାନେ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରି ଦୀପ ଜାଳୁଛନ୍ତି। ମାନ୍ୟବର ବିଧାୟକ ଆମ ଧର୍ମଶାଳା ପ୍ରଣବ କୁମାର ବଳବନ୍ତରାୟଙ୍କର ତତ୍ତ୍ୱାବଧାନରେ ଏବଂ ନିର୍ଦ୍ଦେଶରେ ଆଜି ସାରା ଧର୍ମଶାଳାରେ ଆଜି ଉଲ୍ଲାସ ଖେଳିଯାଇଛି ଏବଂ ସ୍ୱତଃ
ଧର୍ମଶାଳାରୁ ଗୌତମ ସାହୁଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।